ପିଲାମାନେ, ଆଜିର ମାତୃଭାଷା କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। କାଳାଂଶ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ପୂର୍ବ କାଳାଂଶରେ ମୁଁ ଗୋପପ୍ରୟାଣ କବିତାର ପ୍ରଥମ ଭାଗ ଆଉ ଦ୍ୱିତୀୟ ଭାଗ ମୁଁ ବୁଝେଇଥିଲି। ଆଜି ଆମେ ଦେଖିବା ତାର ତୃତୀୟ ଭାଗ ବା ଅନ୍ତିମ ଭାଗକୁ ଆମେ ଦେଖିବା। ପ୍ରଥମେ ଆମେ ଦେଖିବା ଯେ ଗୋପପ୍ରୟାଣ କବିତାର କବି ହେଉଛନ୍ତି ଡକ୍ଟର ମାୟାଧର ମାନସିଂହ। ଆଉ ଗୋପପ୍ରୟାଣ କବିତାଟି କବିଙ୍କର ମାଟିବାଣୀ ସଂକଳନରୁ ଗୃହୀତ ହୋଇଛି। ଏବଂ ଗୋପପ୍ରୟାଣ କବିତାରେ କବି କ'ଣ ବର୍ଣ୍ଣନା କରିଥିଲେ? ଆମେ ପୂର୍ବ ଦୁଇଟା କାଳାଂଶରେ କ'ଣ ପଢ଼ିଥିଲେ ନା, ଓଡ଼ିଶାର ଜନନାୟକ, ଓଡ଼ିଆ ଜାତିର କର୍ଣ୍ଣଧାର ଗୋପବନ୍ଧୁଙ୍କର ମହାପ୍ରୟାଣରେ ଓଡ଼ିଆ ଜାତିର କିପରି ଗର୍ବ ଓ ଗୌରବ ଭୁଲୁଣ୍ଠିତ ହୋଇଯାଇଛି ଏବଂ ଓଡ଼ିଆ ଜାତିର କିପରି ଅପୂରଣୀୟ କ୍ଷତି ଘଟିଛି। ଆଉ କ'ଣ ଆମେ ଦେଖିଲେ ନା, ସବୁ ଧର୍ମର ସବୁ ବର୍ଗର ଲୋକମାନେ କିପରି ସେଇ ମହାନ ଆତ୍ମା ବା ପୁଣ୍ୟାତ୍ମାଙ୍କର ଶବର ଚତୁଃପାର୍ଶ୍ୱରେ ଉପସ୍ଥିତ ରହି ତାଙ୍କୁ କିପରି ଶେଷ ଦର୍ଶନ କରିବେ, ତାଙ୍କୁ କିପରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ସବୁ ନାଗରିକମାନେ ଉପସ୍ଥିତ ରହି ତାଙ୍କର ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହି କିପରି ତାଙ୍କୁ ତାଙ୍କର ଜୟ ଜୟ ଗାନ କରିବେ, ଏହି କଥା ମୁଁ ପୂର୍ବ ଶ୍ରେଣୀରେ ବୁଝେଇଥିଲି।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁତ ହିଁ ପଡ଼ି ମୋର ମାଂସ ହାଡ଼। ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ମିଶୁ ମୋର ଦେହ।
ଆଜି ଆମେ ସେଇ ଗୋପପୁରାଣ କବିତାର ଅନ୍ତିମ ଭାଗ ଅର୍ଥାତ୍ ଶେଷ ବିନ୍ଦୁକୁ ଟିକେ ଦେଖିବା। ଏହା ହେଉଛି ବାସ୍ତବରେ ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆମର ପଦ ଅଛି ଏଥିରେ, ଆଉ ତାକୁ ଆମେ ଦେଖିବା। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କର ଥରେ ସମ୍ମାନ। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ ଥିଲା କୋଟିଏ ଦରିଦ୍ର ମେଳରେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ କହ ତୁମର ପୂଜ୍ୟ ଜନ। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ତାରେ ଯେ କରିଲା ସମ୍ମାନ କର, ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ବାଜୁ ଖୋଳ ତାଳ ବର ବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ମହାବୀର ମହାପ୍ରୟାଣ ରଚିଲା ଆଜି, ମହାଜାତିର ଗର୍ବ ଗଲା ଯେ ଭାଜି। ଆଜି ଆମେ ଏହି ବିନ୍ଦୁ ଉପରେ ଆଲୋଚନା କରିବା। ମୁଁ ପୂର୍ବ କାଳାଂଶରେ ଗୋପବନ୍ଧୁଙ୍କର ମହନୀୟତା, ଗୋପବନ୍ଧୁଙ୍କର କିପରି ଜନନାୟକ ଥିଲେ, ଗୋପବନ୍ଧୁଙ୍କର ଲୋକପ୍ରିୟତା ବିଷୟରେ ମୁଁ ବୁଝେଇଥିଲି। ଆଜି ଆମେ ଦେଖିବା ସେଇ ଅନ୍ୟ ବିନ୍ଦୁ ଗୁଡ଼ିକୁ ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଯେ ଗୋପବନ୍ଧୁ।
ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ। ମୁଁ ଏଠି ଲେଖିଛି ସନାତନୀ ମାନେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନଙ୍କୁ ସନାତନୀ ବୋଲି କୁହାଯାଏ। ଅର୍ଥାତ୍ ଏଠାରେ ଗୋପବନ୍ଧୁଙ୍କର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ କିପରି ଜଣେ ମହାନାୟକ ଥିଲେ, ସେଇ କଥା ବର୍ଣ୍ଣନା କରାଯାଇଛି। ସେ ସନାତନ ଧର୍ମ ହେଉ, ଖ୍ରୀଷ୍ଟିଆନ ହେଉ, ମୁସଲମାନ ହେଉ, ସବୁ ବର୍ଗର ଲୋକମାନଙ୍କୁ କବି ଆମର ତାଙ୍କର ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହିବା ପାଇଁ ନିବେଦନ କରିଛନ୍ତି। ଅର୍ଥାତ୍ ଧର୍ମ ନିରପେକ୍ଷତାର ଏଠାରେ କବି ଜୟଗାନ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ସବୁ ବର୍ଗର ଲୋକମାନଙ୍କୁ ଉପସ୍ଥିତ ରହିବା ପାଇଁ ଏଠାରେ ନିବେଦନ କରାଯାଇଛି। କାହିଁକି କରାଯାଇଛି ଏପରି ନା, ଆସ ଖ୍ରୀଷ୍ଟିଆନ, ଆସ ମୁସଲମାନ, ଆସ ସନାତନୀ, ଆସ ଖ୍ରୀଷ୍ଟିଆନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ବୋଲି କର ଥରେ ସମ୍ମାନ। ଅର୍ଥାତ୍ ଗୋପବନ୍ଧୁଙ୍କ ମତରେ, ସମସ୍ତେ ମନ ଦେଇକି ଶୁଣନ୍ତୁ, ଗୋପବନ୍ଧୁଙ୍କ ମତରେ ପ୍ରତ୍ୟେକ ମଣିଷଙ୍କର ମାନେ ପ୍ରତ୍ୟେକ ମଣିଷ ହେଉଛନ୍ତି ଈଶ୍ୱରଙ୍କର ଅଂଶ ବିଶେଷ। ତେଣୁ ସମସ୍ତେ ମଣିଷ ବା ମାନବ, ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ। କେହି ପର ନଥିଲା କି କେହି ଆପଣା ନଥିଲା। ଏଇଭଳି ଭେଦଭାବ ତାଙ୍କର ନଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେ ସମସ୍ତଙ୍କୁ ଆପଣାର କରୁଥିଲେ। କିଏ ସନାତନୀ ହଉ, କିଏ ଖ୍ରୀଷ୍ଟିଆନ ହଉ, କିଏ ମୁସଲମାନ ହଉ, ଏଇ କଥା ତାଙ୍କ ଦୃଷ୍ଟିରେ ନଥିଲା। ଯେତେବେଳେ ସେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳ କିମ୍ବା ଦୁର୍ଭିକ୍ଷ ସମୟରେ କିମ୍ବା ଯେକୌଣସି ଓଡ଼ିଆ ଜାତିକୁ ଯେତେବେଳେ ଆବଶ୍ୟକ ପଡ଼େ, ଯେତେବେଳେ ସେ ସେଠି ଉପସ୍ଥିତ ରହୁଥିଲେ, ତାହେଲେ ବା ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିଲା ବେଳେ କିଏ କେଉଁ ଧର୍ମର, କିଏ କେଉଁ ଜାତିର, ଏକଥା ସିଏ ଦେଖୁନଥିଲେ। ଜାତି, ଧର୍ମ, ବର୍ଣ୍ଣ ଠାରୁ ସେ ଉର୍ଦ୍ଧ୍ୱରେ ଥିଲେ। ସେବା ହିଁ ତାଙ୍କ ଜୀବନର ବ୍ରତ ଥିଲା। ମାନବ ସେବା ହିଁ ମାଧବ ସେବା, ଏହାକୁ ସେ ହୃଦୟଙ୍ଗମ ହିଁ କରିଥିଲେ। ଏହିଭଳି ଜଣେ ଜାତିର ଜନନାୟକ, ମହାନାୟକଙ୍କର ମୃତ୍ୟୁରେ ଓଡ଼ିଆ ଜାତି ବାସ୍ତବରେ ଓଡ଼ିଆ ଜାତିର ଏକ ଅପୂରଣୀୟ କ୍ଷତି। ଏହି କଥା ଆମ କବି ବର୍ଣ୍ଣନା କରିଛନ୍ତି। ଜାତିର ରାଜାକୁ କ୍ଷୁଦ୍ରତା ବୋଲି, ଜାତିର ରାଜା ମନେ ରଖିବା ଏଠି, ଜାତିର ରାଜା ମାନେ ଜାତିର ମଉଡ଼ମଣି। ଜାତିର ରାଜାକୁ କ୍ଷୁଦ୍ରତା, ଏଠି କ୍ଷୁଦ୍ରତା ଏକ ଶବ୍ଦ ଅଛି, ମନ ଦେଇକି ଆମେ ଶୁଣିବା। କ୍ଷୁଦ୍ରତା ହେଉଛି ସଂକୀର୍ଣ୍ଣତା ଭାବ। ଦେଖିବା, ସମସ୍ତେ ଲେଖିବା। ବେଳେବେଳେ ଆମର ଆସେ ପ୍ରଶ୍ନ, କ୍ଷୁଦ୍ରତାର ଅର୍ଥ କ'ଣ? ସେ ହେଉଛି ସଂକୀର୍ଣ୍ଣତା ଭାବ। ସଂକୀର୍ଣ୍ଣତା ଭାବ, ସଂକୀର୍ଣ୍ଣତା ଭାବ ମାନେ କ'ଣ ନା ଇଏ ଏଇ ଜାତି, ଇଏ ଏଇ ଧର୍ମର, ଇଏ ଛୋଟ, ଇଏ ବଡ଼, ଏଇଭଳି ଧନୀ ଗରିବ, ଏଇଭଳି ଏକ କ୍ଷୁଦ୍ରତା ଭାବ। ଆକୁ କୁହାଯାଏ କ୍ଷୁଦ୍ରତା ଭାବ। ଏଇ ସଂକୀର୍ଣ୍ଣତା ଭାବ ଠାରୁ ସେ ଉର୍ଦ୍ଧ୍ୱରେ ଥିଲେ। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ସଂକୀର୍ଣ୍ଣତାରୁ ଉର୍ଦ୍ଧ୍ୱରେ ରହି ଗୋପବନ୍ଧୁ ନିଜକୁ ସେବା କାର୍ଯ୍ୟରେ ନିୟୋଜିତ ରଖୁଥିଲେ ଏବଂ ସେ ତାଙ୍କ ମତରେ ଦୀନ, ଦୁଃଖୀ, ଦରିଦ୍ର, ଅସହାୟମାନେ ହିଁ ତାଙ୍କର ବନ୍ଧୁ ଥିଲେ। ଏଇଭଳି ଜଣେ ମହାନାୟକ, ଜନନାୟକଙ୍କର ମୃତ୍ୟୁରେ ସବୁ ବର୍ଗର ଲୋକମାନେ, ସବୁ ଧର୍ମର ଲୋକମାନେ ତାଙ୍କ ଶବଦାହର ଚତୁଃପାର୍ଶ୍ୱରେ ଉପସ୍ଥିତ ରହି ତାଙ୍କର ଅନ୍ତିମ ଦର୍ଶନ ଓ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ବା ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦେଇ ସେଇ ପୁଣ୍ୟାତ୍ମାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ପାଇଁ ଆମ କବି ନିବେଦନ କରିଛନ୍ତି। ହେଲା, ତାପରେ ଆମେ ଦେଖିବା ଦ୍ୱିତୀୟ ବିନ୍ଦୁ ଦେଖିବା। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ପିଲାମାନେ, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆକୁ ଆମେ ଦେଖିବା। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ଗୋପବନ୍ଧୁ ବାସ୍ତବରେ ଗୋପବନ୍ଧୁ ଜଣେ କିପରି ଉଦାର ମାନବିକତାର ସେ ପରିଚୟ ଦେଇଛନ୍ତି। ଓଡ଼ିଆ ଜାତି ପାଇଁ ସେ ଥିଲେ ଜଣେ ମଉଡ଼ମଣି, ଅର୍ଥାତ୍ ଜାତିର ସେ ରାଜା ଥିଲେ। ତାଙ୍କର ଉଦାର ମାନବିକତାର ସେ ପରିଚୟ ଦେଇଛନ୍ତି। ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଏଠାରେ କବି ଆମର ଗୋପବନ୍ଧୁଙ୍କର ସେବା ତ୍ୟାଗର ମହନୀୟତାକୁ ବର୍ଣ୍ଣନା କରିଛନ୍ତି। ବନ୍ୟା, ବାତ୍ୟା ଏବଂ ମହାମାରୀ ହଉ, ସେ ଦୁର୍ଭିକ୍ଷ ହଉ, ଯେ ସମୟରେ ଯେତେବେଳେ ଆବଶ୍ୟକ ପଡ଼େ, ଗୋପବନ୍ଧୁ ସେଇ ଦୀନ ଦୁଃଖୀ ଦରିଦ୍ରମାନଙ୍କ ପାଖରେ ତତ୍କ୍ଷଣାତ୍ ଉପସ୍ଥିତ ହୁଅନ୍ତି। ଧର୍ମ ସେ କ'ଣ ଜାଣିନଥିଲେ। ସେ ମାନବ ଜାତିକୁ ହିଁ ଧର୍ମ ଗୋଟିଏ, ମାନବ ହିଁ ଗୋଟିଏ ଧର୍ମ, ମାନବ ଜାତିର ହିଁ ସେବାକୁ ସେ ବୁଝିପାରିଥିଲେ। କିଏ କେଉଁ ଧର୍ମର ସେ ଦେଖିପାରୁଥିଲେ। ଏହାଠାରୁ ସେ ଉର୍ଦ୍ଧ୍ୱରେ ଥିଲେ। ମୁଁ ପୂର୍ବର ବିନ୍ଦୁରେ କହିଥିଲି, ଧର୍ମଠାରୁ ସେ ଉର୍ଦ୍ଧ୍ୱରେ ଥିଲେ। ତେଣୁ ଧର୍ମ ବୋଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି। ଦୀନ ଦୁଃଖୀ ଦରିଦ୍ରମାନଙ୍କ ନିକଟରେ ବସି ତାଙ୍କ ମୁଖରେ ବା ତାଙ୍କର ଶୁଖିଲା ମୁହଁରେ ଟିକେ ହସ ଏବଂ ତାଙ୍କ ମୁଖରେ ଟିକେ ଆହାର ଦେବା ପାଇଁ ଦେଇ ସେ ଆନନ୍ଦ ଅନୁଭବ କରୁଥିଲେ। କୌଣସି ପ୍ରକାର ମାନେ ଭେଦଭାବ ତାଙ୍କର ନଥିଲା। ଧର୍ମ ବୋଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ସେ ଏତିକି ଉଦାର ମାନବିକତା ଥିଲା। ସେ ନିଜ ପ୍ରତି ଉଦାସୀନ ଥିଲେ, ନିଜ ପରିବାର ପ୍ରତି ଉଦାସୀନ ଥିଲେ। ଏକମାତ୍ର ପୁତ୍ରର ବିୟୋଗରେ ମଧ୍ୟ ସେ ବିଚଳିତ ନଥିଲେ। ଦୀନ ଦୁଃଖୀ ଦରିଦ୍ରଙ୍କ ସେବାରେ ସେ ନିଜକୁ ସମର୍ପଣ କରିଦେଇଥିଲେ। ସେଇମାନଙ୍କର ଦୁଃଖରେ ସେ ନିଜେ ଧାର ଧାର ତାଙ୍କ ଆଖିରୁ ଲୁହ ବାହାରି ପଡ଼ୁଥିଲା। ସେଇମାନଙ୍କ ହସରେ ସେ ହସୁଥିଲେ। ତ ସେମାନେ ଥିଲେ ତାଙ୍କର ଆପଣାର। ତ ଧର୍ମ ବୋଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ଚକ୍ଷୁ ଦେଇଛି ପାଣି ଅର୍ଥାତ୍ ଏଠି ସେ ଦେଖିବା ଆମେ ଲୁହ, ବୁଝିପାରିଲେ ନା? ନିଜ ଆଖିରୁ ସେ ଧାର ଧାର ଲୁହ ନିଗାଡ଼ି ଦଉଥିଲେ। ଏଇଭଳି ଭାବେ ଉଦାର ମାନବିକତାର ସେ ପରିଚୟ ଦେଇଥିଲେ। ପୁଣି ଆମେ ଦେଖିବା ଆଉ ଏକ ବିନ୍ଦୁ ଅଛି। ସେ ଥିଲା ଗୋଟିଏ ଦରିଦ୍ର ମିଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କିଏ କହ ତୁମର ପୂଜ୍ୟ ଜନ। ଗୋପବନ୍ଧୁ ଥିଲେ ଦରିଦ୍ରମାନଙ୍କର ନାରାୟଣ। ସେ ତାଙ୍କ ମତରେ ଜନତା ହିଁ ଜନାର୍ଦ୍ଦନ ସ୍ୱରୂପ ଥିଲେ। ଅର୍ଥାତ୍ ମାନବ ସେବା ହିଁ ମାଧବ ସେବା, ଏହା ତାଙ୍କ ଜୀବନର ବ୍ରତ ଥିଲା। ସେ ଥିଲା ଗୋଟିଏ ଦରିଦ୍ର ମିଳେ ଦରିଦ୍ର ନାରାୟଣ। ଯିଏ ଦରିଦ୍ର, ଦୀନ ଦୁଃଖୀ ଦରିଦ୍ରମାନଙ୍କର ଆବଶ୍ୟକ ସମୟରେ ଯେତେବେଳେ ସେମାନେ ଦରକାର, ଯିଏ ଯେତେବେଳେ ଉପସ୍ଥିତ ରହି ସେମାନଙ୍କର ଦୁଃଖକୁ ଦୂର କରିପାରୁଥିଲେ, ସିଏ ବାସ୍ତବରେ ଭଗବାନ। ଆମେ ଆମର ସମସ୍ତ ଦୁଃଖକୁ ଆମେ ଈଶ୍ୱର ନିକଟରେ ଜଣାଇଥାଉ, ଆଉ ଈଶ୍ୱର ନିକଟରେ ଜଣାଇଲେ ଆମେ ମନରେ ଶାନ୍ତି ଅନୁଭବ କରିଥାଉ। ଠିକ୍ ସେହିପରି ସେ ସାକ୍ଷାତ ନାରାୟଣଙ୍କ ଭଳି ସେ ସେଇ ବନ୍ୟା ପ୍ରପୀଡ଼ିତ ଅଞ୍ଚଳମାନଙ୍କ ନିକଟକୁ, ସେମାନେ ସେଇ ଅଞ୍ଚଳକୁ ଯାଇ ସେଇ ଦୀନ ଦୁଃଖୀ ଦରିଦ୍ରମାନଙ୍କ ନିକଟରେ ବସି ତାଙ୍କୁ ଆପଣାର କରି ତାଙ୍କର ଦୁଃଖ ଶୁଣୁଥିଲେ। ଦୁଃଖ ଶୁଣି ତାକୁ ଦୂର କରିବା ପାଇଁ ଯଥାସମ୍ଭବ ସେ ପ୍ରୟାସ କରିଥିଲେ। ଏଇଭଳି କୋଟି କୋଟି ଦରିଦ୍ର ଓଡ଼ିଆ ଜାତିର କିମ୍ବା ଦରିଦ୍ରମାନଙ୍କର ସେ ଥିଲେ ହୃଦୟରେ ଏତେ ସ୍ଥାନ, ତାଙ୍କ ଏମିତି ସ୍ଥାନ ପାଇଥିଲେ ଯେ ତାଙ୍କୁ କୁହାଯାଏ ଦରିଦ୍ର ନାରାୟଣ ବୋଲି ତାଙ୍କୁ ମନେ କରାଯାଉଥିଲା। ସେ ଥିଲେ ଗୋଟିଏ ଦରିଦ୍ର ମିଳେ ଦରିଦ୍ର ନାରାୟଣ, ତାହା ଭଳି କିଏ ଅଛି କିଏ ଏକ ତୁମର ପୂଜ୍ୟ ଜନ। ନିଜେ ଧନୀ ଶ୍ରେଣୀର ନଥିଲେ, ସେ ଥିଲେ ଗରିବ ଶ୍ରେଣୀର। ତଥାପି ସେ ଘର ଘର ବୁଲି ଭିକ୍ଷା ମାଗୁଥିଲେ ଏବଂ ଯାହା ସେ ପାଉଥିଲେ ସେତିକି ସେ ନେଇକି ଦୀନ ଦରିଦ୍ରମାନଙ୍କ ନିକଟରେ ବାଣ୍ଟି ଦେଉଥିଲେ। ଏହିଭଳି ଉଦାର ମାନବିକତା ପରିଚୟ ଦେଇଥିଲେ। ସେ ଥିଲେ ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଥିଲେ। ତେଣୁ ତାଙ୍କୁ କୁହାଯାଏ ଦରିଦ୍ରମାନଙ୍କର ସେ ଥିଲେ ଦେବତା ତୁଲ୍ୟ ବା ନାରାୟଣ ସଦୃଶ ଥିଲେ। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ବର୍ତ୍ତମାନ ଆମେ ଦେଖିବା ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି। ସେଇ ମହାନ ଆତ୍ମାଙ୍କର ଶେଷ ଦର୍ଶନ ଏବଂ ତାଙ୍କର ଶବଦାହର ଚତୁଃପାର୍ଶ୍ୱରେ ସବୁ ବର୍ଗର ଲୋକମାନେ, ସବୁ ଧର୍ମର ଲୋକମାନେ ଏବଂ ସବୁ ଧନିକ ବଣିକ କୃଷକ ଠାରୁ ଆରମ୍ଭ କରି ଦୀନ ଦୁଃଖୀ ଦରିଦ୍ର ପର୍ଯ୍ୟନ୍ତ ସମସ୍ତେ ସେଇ ପୁଣ୍ୟାତ୍ମାଙ୍କର ଅନ୍ତିମ ଦର୍ଶନ କରିବେ ଏବଂ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବେ, ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବେ। ତେଣୁ ଏଇଭଳି ଏକ ମହାନ ବ୍ୟକ୍ତି ଏବଂ ଓଡ଼ିଆ ଜାତିର ସେ ଥିଲେ ଜଣେ କର୍ମବୀର, ଓଡ଼ିଆ ଜାତିର ସେ ଥିଲେ ଜଣେ ମହାନାୟକ, ଜାତିର କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଭଳି ଜଣେ ବ୍ୟକ୍ତି ଯିଏକି ଓଡ଼ିଶାରେ ଜନ୍ମଗ୍ରହଣ କରି ଓଡ଼ିଆ ଜାତିର ବା ଓଡ଼ିଶାର ସମ୍ମାନକୁ ଅତି ଉଚ୍ଚ ସ୍ଥାନରେ ପହଞ୍ଚେଇ ଦେଇଛନ୍ତି। ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି, ଯାହାର ଜନ୍ମରେ ଏ ମାଟି ଧନ୍ୟ, ଯାହାର ଜନ୍ମରେ ଏ ମାଟି ପୁଣ୍ୟ ହେଇଯାଇଛି, ସେଇ ପୁଣ୍ୟ ଓଡ଼ିଶାର ମାଟି ବା ସେଇ ପୁଣ୍ୟ ଭୂମିକୁ ସେଇ ଗୋପବନ୍ଧୁଙ୍କର ତ୍ୟାଗ ବଳିଦାନକୁ ମନେ ପକାଇ ଆଜି ଆମେ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହେବା। ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। ଶେଷ ବିନ୍ଦୁ ଆମେ ଦେଖିବା। ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁ ନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଆମର ଭାଗବତରେ ଗୋଟେ ବାଣୀ ଅଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ବ୍ୟକ୍ତି ତା ଜୀବନ କାଳରେ ଯେତେ କର୍ମ କରିଥିବ, ମୃତ୍ୟୁ ସମୟରେ ହିଁ ତାହାର ବାସ୍ତବ ରୂପ ପରିଦୃଷ୍ଟ ହୋଇଥାଏ। ଠିକ୍ ସେହିପରି ଗୋପବନ୍ଧୁଙ୍କ ଜୀବନରେ ମଧ୍ୟ ତାହା ଘଟିଥିଲା। ଗୋପବନ୍ଧୁ ତାଙ୍କର ସମଗ୍ର ଜୀବନ ଏଇ ଦୀନ ଦୁଃଖୀ ଦରିଦ୍ରଙ୍କ ପାଇଁ ଉତ୍ସର୍ଗ କରିଦେଇଥିଲେ। ଏଇ ମହାନ ବ୍ୟକ୍ତି ଜଣକ ଥିଲେ ଦେବତା ତୁଲ୍ୟ, ଜାତିର ମଉଡ଼ମଣି, ଉତ୍କଳର ସେ ସମ୍ରାଟ, ଓଡ଼ିଆ ଜାତିର ସେ ଥିଲେ ସମ୍ରାଟ ଥିଲେ, ମୁକୁଟବିହୀନ ସମ୍ରାଟ ବୋଲି ଯାହାକୁ ଆମେ କହୁ। ତେଣୁ ସେହି ପୁଣ୍ୟାତ୍ମା, ସେଇ ଦେବାତ୍ମାଙ୍କର ଅନ୍ତିମ ଶ୍ରଦ୍ଧାଞ୍ଜଳି ବା ଅନ୍ତିମ ଯାତ୍ରା କିପରି ହେବା ଉଚିତ ନା, ବାଜୁ ଖୋଳତାଳ ବରବଧୂ ସବୁ ତେଜ ହେ ଅଶ୍ରୁନୀର। ବାଜୁ ଖୋଳତାଳ, ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରାଯାଉ। ବାଜୁ ଖୋଳତାଳ ମାନେ, ଖୋଳତାଳ ଏକ ପ୍ରକାର ବାଦ୍ୟଯନ୍ତ୍ର। ଦେଖିବା ଏଠି ଖୋଳତାଳ, ଦେଖନ୍ତୁ, ଖୋଳତାଳ ମାନେ ବାଦ୍ୟଯନ୍ତ୍ର। ଖୋଳତାଳ ମାନେ ବାଦ୍ୟଯନ୍ତ୍ର। ବାଜୁ ଖୋଳତାଳ ବରବଧୂ ସବୁ ତେଜ ଅଶ୍ରୁ ନୀର, ଅର୍ଥାତ୍ ବର କନ୍ୟା ସମସ୍ତେ ଯେତେ ମହୋତ୍ସବ ଅଛି, ସେଇଦିନ ହେଉଛି ଉତ୍କଳବାସୀଙ୍କ ପାଇଁ ଏକ ଦୁଃଖଦ ଦିନ। ସେ ହେଉଛି ଆମ ସେ ଦିନଟି ଆମ ପାଇଁ ସବୁଦିନ ପାଇଁ, ସମସ୍ତଙ୍କ ପାଇଁ ସେ ହେଉଛି ଏକ ଦୁଃଖର ଦିନ। ତେଣୁ ସେଇଦିନ ସମସ୍ତ ବରବଧୂ କିମ୍ବା ଯେତେ ମାଙ୍ଗଳିକ କାର୍ଯ୍ୟ ଅଛି ସେଦିନ ଓଡ଼ିଶାବାସୀଙ୍କର ସବୁ ଯାକ ମାଙ୍ଗଳିକ କାର୍ଯ୍ୟକୁ ସମସ୍ତେ ତ୍ୟାଗ କରି ଅଶ୍ରୁରୂପକ ନୀର ତ୍ୟାଗ କରିବା ପାଇଁ କବି ନିବେଦନ କରିଛନ୍ତି। ବାଜୁ ଖୋଳତାଳ ବରବଧୂ ସବୁ ତେଜ ଅଶ୍ରୁ ନୀର। ଅଶ୍ରୁ ନୀର ଅର୍ଥାତ୍ ଅଶ୍ରୁ ଆଖି ରୂପକ ନୀର, ଆଖିର ଲୁହକୁ ସେଇ ଦେବାତ୍ମାଙ୍କ ନିକଟରେ ସମର୍ପଣ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ କବି ନିବେଦନ କରିଛନ୍ତି। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଏଠାରେ ଗୋପବନ୍ଧୁଙ୍କର ଜନପ୍ରିୟତା, ଗୋପବନ୍ଧୁ କେଡ଼େ କର୍ମବୀର ଥିଲେ, ତାହା ଆମ କବି ଉପସ୍ଥାପନ କରିଛନ୍ତି। ଗୋପବନ୍ଧୁଙ୍କର ମତରେ ହିଁ ଥିଲା, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଅର୍ଥାତ୍ କର୍ମବୀର ଥିଲେ ସେ। ମାନବର ଜୀବନ ବର୍ଷ ମାସ ଦିନରେ ସୀମିତ ନୁହେଁ, କିମ୍ବା ମାନବର ଏ ଧରାପୃଷ୍ଠରେ ବା ଏଇ କର୍ମ ଧରାପୃଷ୍ଠ ତା ପାଇଁ ଏକ କର୍ମକ୍ଷେତ୍ର। କର୍ମ ସମ୍ପାଦନରେ ହିଁ ପରେ ହିଁ ମାନବର ମୃତ୍ୟୁ ହୁଏ, ଏହା ଆମେ ଅନୁଭବ କରିବା ଉଚିତ। ତ ଏଇ କର୍ମକ୍ଷେତ୍ରରେ କର୍ମକୁ ପ୍ରାଧାନ୍ୟ ଦେଉଥିବା ବ୍ୟକ୍ତିମାନଙ୍କୁ ହିଁ କର୍ମବୀର ବୋଲି କୁହାଯାଏ। ପ୍ରଥମେ ଆମର କବି ମହାବୀର ବୋଲି କହିଛନ୍ତି, ପୁଣି ତାଙ୍କୁ କର୍ମବୀର ବୋଲି କହିଛନ୍ତି। ଏହି ମହାବୀର ଜାତିର ମଉଡ଼ମଣି କର୍ମବୀର ନାମରେ ପରିଚିତ ଥିଲେ। କର୍ମକୁ ହିଁ ନିଜର ଆପଣାର ଧର୍ମ ବୋଲି ସେ ମନେ କରିଥିଲେ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଅର୍ଥାତ୍ ମରଣ ମାନେ ମୃତ୍ୟୁ, ମରଣ ମାନେ ଏଠି ମୃତ୍ୟୁ। ମୃତ୍ୟୁକୁ ଜଣାଇ ଦେବାକୁ ଚାହୁଁଛନ୍ତି କବି। ଏଠି ମୃତ୍ୟୁକୁ ଚକିତ କରିବା ପାଇଁ ଚାହୁଁଛନ୍ତି ଯେ ମୃତ୍ୟୁ ମରଣ ଦେଖୁ ଯେ ଓଡ଼ିଆ ଜାତିର ସେ କିପରି ଜନନାୟକ ଥିଲେ, ସେ କେତେ ପ୍ରିୟ ନେତା ଥିଲେ। ତ ମରଣ କିପରି ଜାଣିବ ସେ ଓଡ଼ିଆ ଜାତିର ଜନନାୟକ ଥିଲେ ବୋଲି? ନା, ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ, ସବୁ ବର୍ଗର ଲୋକମାନେ, ସବୁ ଧର୍ମ ସବୁ ଜାତିର ଲୋକମାନେ ଉପସ୍ଥିତ ରହିବେ, ଖୋଳତାଳ ବଜାଇବେ, ଅଶ୍ରୁରୂପକ ନୀରକୁ ତ୍ୟାଗ କରିବେ, ସମସ୍ତେ ଖାଲି ପାଦରେ ଆସିବେ ଏବଂ ମଥାକୁ ନତ କରିବେ। ଇଏ ହେଉଛି ଏକ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ। ଏମିତି ଏକ ପରିବେଶରେ ଉତ୍କଳୀୟମାନଙ୍କର ବିଶାଳ ଜନସମାଗମରେ ମୃତ୍ୟୁ ଦେଖି ଚକିତ ହୋଇଯିବ। ମୃତ୍ୟୁ ଦେଖି ଜାଣିବ, ମୃତ୍ୟୁ ଦେଖି ମାନେ ମୃତ୍ୟୁ ମାନେ ଅର୍ଥାତ୍ କାଳ, ମହାକାଳ। ମହାକାଳ ଦେଖି ଆଶ୍ଚର୍ଯ୍ୟ ଅନୁଭବ ହେବ, କିଏ ଏଇ ମହାନ କର୍ମବୀର ଏଇ ଓଡ଼ିଆ ଜାତିର, ଏଇ ମର୍ତ୍ତ୍ୟମଣ୍ଡଳର କିଏ ଏଇ କର୍ମବୀର, ଯାହାର ମୃତ୍ୟୁରେ ଓଡ଼ିଶାର ଅଗଣିତ ଜନ ମାନେ ଲୋକମାନେ ଲୋକ ଉପସ୍ଥିତ ହୋଇଛନ୍ତି, ଓଡ଼ିଶାର ଅଗଣିତ ଲୋକ ଅଶ୍ରୁରୂପକ ନୀରକୁ ତ୍ୟାଗ କରୁଛନ୍ତି, ସମସ୍ତେ ମଥାକୁ ନତ କରିଛନ୍ତି। ଏହିଭଳି ପରିବେଶ, ଅଶ୍ରୁର ପରିବେଶ ସୃଷ୍ଟି ଦେଖି ମୃତ୍ୟୁ ମଧ୍ୟ ଚକିତ ହୋଇଯିବ ଯେ କିଏ ଏଇ ମର୍ତ୍ତ୍ୟମଣ୍ଡଳରେ ଏଇ ମହାନ କର୍ମବୀର ଜଣକ କିଏ, ଯାହାର ମୃତ୍ୟୁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏଇଭଳି ଭାବେ ସବୁ ଡକ୍ଟର ମାୟାଧର ମାନସିଂହ ଗୋପବନ୍ଧୁଙ୍କର ମୃତ୍ୟୁର ଶବର ଚତୁଃପାର୍ଶ୍ୱରେ ଶବଦାହର ଦୃଶ୍ୟକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି। ଅଗଣିତ ଜନତାଙ୍କର ଅଶ୍ରୁର ଶ୍ରଦ୍ଧାଞ୍ଜଳି ହେଲା। ମୃତ୍ୟୁ ଦେଖି ମୃତ୍ୟୁ ମଧ୍ୟ ବିସ୍ମିତ ହୋଇଯିବ। ଏଇ ପୁଣ୍ୟାତ୍ମାଙ୍କ ଲୋକପ୍ରିୟତାକୁ ସେ ତିଳେ ତିଳେ ଅନୁଭବ କରିବ ମୃତ୍ୟୁ। ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଆମର ଏଇ ମହାନ କର୍ମବୀରଙ୍କର ଅନ୍ତିମ ଯାତ୍ରା ଏହିଭଳି ହେବା ଉଚିତ ବୋଲି କବି ମାୟାଧର ମାନସିଂହ ପରିଶେଷରେ ଆମକୁ ଏଇ କଥା ହିଁ ବର୍ଣ୍ଣନା କରିଛନ୍ତି। ହେଲା, ବର୍ତ୍ତମାନ ଆମର ଏ କବିତାଟି ସରିଯାଇଛି, ଗୋପ ପ୍ରୟାଣ କବିତା ସରିଯାଇଛି। ବାରମ୍ବାର ମୁଁ କହୁଛି, ପ୍ରଶ୍ନ ଆସେ, କବିତାଟି କବିଙ୍କର ମାଟି ବାଣୀ ଗୃହ ସଂକଳନରୁ ଗୃହୀତ ହୋଇଛି। ହେଲା, ଆମେ ଏଇ କବିତାଟି ସରିଯାଇଛି। ପରବର୍ତ୍ତୀ କାଳାଂଶରେ ମୁଁ ଏହାର ପ୍ରଶ୍ନ ଉତ୍ତର ଏବଂ ଆର କ୍ଷୁଦ୍ର ପ୍ରଶ୍ନ ସବୁ PDF କରିକି ତୁମମାନଙ୍କ ପାଖକୁ ପଠାଇବି। ତାହା ତୁମେ ପଢ଼ିବ ଏବଂ ଗୋପ ପ୍ରୟାଣ କବିତାର ସରଳାର୍ଥ, ଦୀର୍ଘମୂଳକ ପ୍ରଶ୍ନ ମଧ୍ୟ ମୁଁ ଦେବି, ତାକୁ ମନ ଦେଇକି ପଢ଼ିବ। ଯେଉଁଠି ବୁଝିପାରୁନ ସାଙ୍ଗେ ସାଙ୍ଗେ ଫୋନ୍ କରିବ, ପଚାରି ବୁଝିବ ଏବଂ ନିଜର ସମସ୍ୟା ସେଠି ସମାଧାନ ହେଇଯିବ।